Happy New Year to all of you. आप सबको नया साल का शुभकामना है। ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଆଜି ନୂଆ ବର୍ଷ, ଭଗବାନ ସମସ୍ତଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜି ମୁଁ ନୂଆ ବର୍ଷ ପାଇଁ ବହୁତ କିଛି କଲି। ଆଜି ତ ଶନିବାର, ନର୍ମାଲି ଆମେ ଭେଜ୍ ଖାଇଲୁ। ଭେଜ୍ରେ ମୁଁ ପନିର, ଚିଲି ପନିର ବନେଇଥିଲି, ମସରୁମ୍ ମସଲା, ଡାଲି ଆଉ ଶାଗ, ପାମ୍ପଡ଼, ସାଲାଡ଼ ସବୁ ବନେଇକିନା ସକାଳୁ ଲଞ୍ଚରେ ଖାଇଲୁ। ସକାଳୁ ଆମେ ଖାଇଥିଲୁ ପୁରୀ ଆଉ ମଟର ତରକାରୀ। ତାପରେ ଏବେ ସ୍ମାଇଲି ରଖେଇଦେଲାନି, ମାମା କେକ୍ କଟିଂ କରିବା। ତ ମୁଁ ଗୋଟେ କେକ୍ ବନେଇଛି, ଦେଖନ୍ତୁ। ଏଇ କେକ୍ଟି ମୁଁ ବନେଇଛି, ମାଇକ୍ରୋଓଭେନରେ ବନା ହେଇଛି ଏ କେକ୍ଟି। କେକ୍ର ରେସିପି ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ଆଉ ପିଜା ବି ବନେଇଛି, ତାର ପିଜା ବହୁତ ଫେଭରାଇଟ୍। ମାମା ପିଜା ବନାଅ, ପିଜା ବନାଅ। ତ ମୁଁ ପିଜା ବନେଇଛି, ଏଇଟା ଭେଜ୍ ପିଜା, ପନିର ପିଜା। ତାର ବି ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ତ ତାର ଦୁଇଟା ଯାକ ବହୁତ ଫେଭରାଇଟ୍। ସିଏ କେକ୍ କଟିଂ କରିବା ପାଇଁ ତ ବହୁତ ବ୍ୟସ୍ତ, ସେଥିପାଇଁ କହୁଛି ଯେ ମାମା ଜଲ୍ଦି ଜଲ୍ଦି କେମିତି କେକ୍ କଟିଂ କରିକି ମୁଁ ଖାଇବି। ତ ଆଜି ଏତିକି ଆମର ଦିନରେ ଆମେ ଏତିକି କରିଛୁ। କାଲି 31ଷ୍ଟରେ ଆମେ ବିରିୟାନୀ କରିଥିଲୁ। ଆଉ ଆଜି ଯେହେତୁ ନନଭେଜ୍ ହେଇପାରିବନି, କାଲି ଆମେ ନନଭେଜ୍ ବିରିୟାନୀ କରିକି ଖାଇ ଦେଇଥିଲୁ। ଆଉ ଆଜି ପୁରା ଭେଜ୍ରେ ଦିନରେ ଯାଇଛି। ଏତିକି ହେଉଛି ଆଜି ନୂଆ ବର୍ଷରେ। ଆମେ ତ କରୋନା ରେଷ୍ଟ୍ରିକ୍ସନ୍ ପାଇଁ ଆମେ ବାହାରକୁ ଯାଇନାହୁଁ, କୁଆଡ଼େ ବୁଲି ବି ଆମେ ଗଲୁନି। ତ ଘରେ ଯାହା ବି ଆମେ ସେଲିବ୍ରେସନ୍ କଲୁ। ଆପଣମାନେ ବି କେମିତି କଲେ କମେଣ୍ଟରେ ଲେଖିକି ଜଣାନ୍ତୁ। ସମସ୍ତଙ୍କ ଜୀବନରେ ଖୁସି ଭରି ରହୁ, ଏତିକି ମୋର। ଆଜି ମୁଁ ସକାଳୁ ପୁରୀ ଆଉ ମଟର କରି କରିଥିଲି ବ୍ରେକଫାଷ୍ଟରେ। ତାପରେ ଲଞ୍ଚରେ ବନା ହେଇଥିଲା ଭାତ, ତା ସହିତ ଥିଲା ଚିଲି ପନିର, ଶାଗ, ମସରୁମ୍ ମସଲା, ସାଲାଡ଼, ଡାଲି ଆଉ ପାମ୍ପଡ଼, ଏତିକି ହେଇଥିଲା। ତ ଚିଲି ପନିର କରିଥିଲି। ଚିଲି ପନିର ସବୁ ଟେଷ୍ଟି ଲାଗୁଥିଲା, କାରଣ ଆଜି ତ ଶନିବାର, ସବୁ ଭେଜ୍ ଆଇଟମ୍ ହେବ, କିଛି ବି ନନଭେଜ୍ ହେବନି। ତ ନନଭେଜ୍ କାଲି ଆମେ 31st କାଲି ରାତିରେ ଆମେ ବନେଇ ଦେଇଥିଲୁ, ବିରିୟାନୀ ଖାଇଥିଲୁ। ତ ଆଜି ସବୁ ଭେଜ୍ ଆଇଟମ୍। ଦେଖନ୍ତୁ ଏଠି ଚିଲି ପନିର, ଦେଖନ୍ତୁ ଚିଲି ପନିର, ମସରୁମ୍ ମସଲା, ଚିଲି ପନିର କେମିତି କଲର୍ ଆସିଛି ଦେଖନ୍ତୁ। ଚିଲି ପନିର, ମସରୁମ୍ ମସଲା, ଶାଗ, ସବୁ ସାଲାଡ଼, ପାମ୍ପଡ଼, ଡାଲି ବନେଇକିନା ଆରାମସେ ଖାଇଲୁ। ତାପରେ କାଲି 31st ଆମେ ବିରିୟାନୀ ଖାଇଥିଲୁ। ଦେଖନ୍ତୁ, veg, non veg biryani, chicken biryani ଆଉ ରାଇତା ବନେଇ ଖାଇକି ଟିକେ ମସ୍ତି କଲୁ। ତାପରେ ସମସ୍ତଙ୍କୁ ୱିଶ୍ କରିକି ଆମେ ଶୋଇପଡ଼ିଲୁ। ପୁଣି ସକାଳୁ ଉଠିକି ଯେମିତି କହିଲି କି ପୁରୀ ମଟର ତରକାରୀ ଖାଇକି ଲଞ୍ଚରେ ଗାଧୁଆ ପାଧୁଆ କରିକି ପୁରୀ ମଟର ତରକାରୀ ଖାଇଲୁ। ତାପରେ ଲଞ୍ଚ ପାଇଁ ସବୁ ପ୍ରିପାରେସନ୍ କଲି। ଲଞ୍ଚ ଖାଇସାରିଲା ପରେ ଆମେ ତାପରେ ସନ୍ଧ୍ୟାବେଳକୁ କେକ୍ କଟିଂ, କେକ୍ ଗୋଟେ ବନେଇଲି। ଲଞ୍ଚ ସରିଲା ପରେ ସବୁ ଗୋଳେଇ ଗାଳେଇକି ବେଟର୍ ସବୁ ରଖିକି ଗୋଟେ ବନେଇଲି, ତାର କେକ୍ ବନେଇଲି, ପିଜା ବି ବନେଇଲୁ। ତାପରେ ପିଜା ବନେଇଲା ପରେ ସ୍ମାଇଲି ତାର କେକ୍ କଟିଂ କଲା। କଟିଂ କରିବା, ସ୍ମାଇଲି ତ କେକ୍ କାଟିବ। Happy New Year!
Happy New Year!
Happy New Year, Smiley.
Happy New Year, Mom.
Taste କେମିତି ଅଛି?
Yummy.
Okay, thank you. ଆପଣମାନଙ୍କ ପାଇଁ ବି ଅଛି କେକ୍, ଆପଣମାନେ ବି ଖାଆନ୍ତୁ। Bye bye.
ଏଇନା ପିଜ୍ଜା କଟିଂ ହବ।
Bye bye.